ବି.ଆର.ଏସରେ ବର୍ତ୍ତମାନ ଓଡ଼ିଶାର କିଏ ହେବ ମୁଖ୍ୟ ଏବଂ ଆଜି ବି.ଆର.ଏସରେ 18ରୁ ଅଧିକ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ହେମା ଗମାଙ୍ଗ, ଶିଶିର ଗମାଙ୍ଗ, ତା ସହିତ ଆପଣ ଦେଖିବେ କିଛି ଚାଷୀ ନେତା, କିଛି ପୂର୍ବତନ ବିଧାୟକ ବି ସାଂସଦ ଯାଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରି ଅଛନ୍ତି ଶିଶିର ଗମାଙ୍ଗ, ଯିଏକି ନେତୃତ୍ୱ ନେଉଛନ୍ତି। ଶିଶିର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ଯିବେ, ବର୍ତ୍ତମାନ ହାଇଦ୍ରାବାଦ ଯିବେ, କିଏ କିଏ ଆପଣଙ୍କ ସହିତ ଯାଉଛନ୍ତି, ଲକ୍ଷ୍ୟ କ'ଣ?
ଆପଣ ତ ସମସ୍ତଙ୍କ ନାଁ କହିସାରିଲେଣି, ମୁଁ ଆଉ ରିପିଟ୍ କରିକି କିଛି ପଏଣ୍ଟ ନାହିଁ। ହେଲେ ଏବେ କିଛି ଲୋକ ଜଏନ୍ କରୁଛନ୍ତି, ଫ୍ୟୁଚରରେ କେତେ ଲୋକ ଜଏନ୍ କରିବେ ଆପଣ କଳ୍ପନା ବି କରିପାରିବେ ନାହିଁ।
ବି.ଆର.ଏସର ମୂଳ ଲକ୍ଷ୍ୟ କ'ଣ? ଏଠି ନେତୃତ୍ୱ କିଏ ନେବ? ସେ ଆମେ ଶୁଣୁଛୁ ଯାହା ଗିରିଧର ଗମାଙ୍ଗ ହିଁ ବି.ଆର.ଏସର ନେତୃତ୍ୱ ନେବେ ଓଡ଼ିଶାରେ।
ସେଇଟା ଦେଖନ୍ତୁ, କେସିଆର୍ ଡିକ୍ଲେୟାର କଲା ପରେ ଆପଣ ଜାଣିବେ। ମୁଁ ତାଠୁ ଆଗରେ କିଛି କମେଣ୍ଟ କରିବା ପାଇଁ ଚାହୁଁନି ଏ ବିଷୟରେ।
କିନ୍ତୁ ବର୍ତ୍ତମାନ ଆପଣ ଯାହା ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ବିଜେପି ଆପଣମାନଙ୍କୁ ଅଣଦେଖା କରିଥିଲା, ହିମୁଲେସ୍ କରିଥିଲା ବାପାକୁ, ଯେଉଁଥିପାଇଁ କି ଆପଣମାନେ ଦଳ ଛାଡ଼ିଲେ ଏବଂ ନୂଆ ଚିନ୍ତା।
ଅଣଦେଖା ଏ ହିସାବରେ କରୁଥିଲା କି ମୋତେ କାମ କରେଇଦେଲେ ନାହିଁ। ମୋତେ ଲାଷ୍ଟ ଯାଇ କନଷ୍ଟିଚୁଏନ୍ସି କି ମାନେ ଏମଏଲଏ ଛିଡ଼ା ହେବି କି ଏମପି ଛିଡ଼ା ହେବି, ମାନେ ସ୍ପଷ୍ଟ ଭାବରେ ଜଣେଇଲେ ନାହିଁ। ତାପରେ 19 ଇଲେକ୍ସନ୍ ପରେ ଯେଉଁ ଲୋକ ୟାକୁ ମୋ ବିରୋଧରେ କାମ କରୁଥିଲେ ତାଙ୍କମାନଙ୍କୁ ପୋଷ୍ଟ ଦିଆଗଲା, ମୋତେ ଅଗେନ୍ କାମ କରେଇ ଦିଆଗଲାନି। ହେଲେ ମୋତେ ଗୋଟେ ହିସାବରେ ଟାର୍ଗେଟ୍ କରୁଥିଲେ, କାହିଁକି କରୁଥିଲେ ମୁଁ ବୁଝିପାରୁନି। ଯେତେବେଳେ ଏତେ ଟାର୍ଗେଟେଡ଼ ହେଲି, ମାନେ ପାର୍ଟି ଛାଡ଼ିବା ଛଡ଼ା ଆଉ କିଛି ବିକଳ୍ପ ନଥିଲା ମୋ ପାଖରେ।
ଆପଣ ବର୍ତ୍ତମାନ ସେଇ ଟାର୍ଗେଟ ନେଇ କାମ କରିବେ ଓଡ଼ିଶାରେ ଆପଣ?
ଆଟଲିଷ୍ଟ ଏଠି ଗୋଟେ ଇଣ୍ଡିପେଣ୍ଡେନ୍ସ ତ ରହିବ, ସେଠି ଡିପେଣ୍ଡେନ୍ସିରେ ମରିଗଲି ମୁଁ। ଆଟଲିଷ୍ଟ ଏଠି ଗୋଟେ ଇଣ୍ଡିପେଣ୍ଡେନ୍ସ ମିଳିବ କାମ କରିବା ପାଇଁ।
ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଏଠି ଏତେ ସଂଗଠନ ଅଛି, ଆପଣ ଦେଖିବେ ନୂଆ ରାଜନୈତିକ ଦଳ ଯିଏ ବି ଆସିଛନ୍ତି, ସମୃଦ୍ଧ ଓଡ଼ିଶା ହଉ, କଳିଙ୍ଗ ସେନା ହଉ, ପ୍ୟାରୀ ବାବୁ କରିଥିଲେ, ଜନମୋର୍ଚ୍ଚା ହଉ, କେହି ଦୃଷ୍ଟି ପାରୁନାହାନ୍ତି। କିନ୍ତୁ ତାପରେ ବି ଦୁଇଟି ଜାତୀୟ ଦଳ ବିଜେପି କଂଗ୍ରେସ ମଧ୍ୟ ଅଛନ୍ତି, ସେମାନେ ବି ପାରୁନାହାନ୍ତି। ବି.ଆର.ଏସ୍ କେମିତି ଏଠି ସଂଗଠନ ମଜବୁତ କରିବ, କିଏ ଚେହେରା ହେବ ମୁଖ୍ୟମନ୍ତ୍ରୀ ଏବଂ କେମିତି ଆଶା ରଖିବେ?
ସେ ପ୍ରଶ୍ନର ଉତ୍ତର ଆପଣ ଶୀଘ୍ର ହିଁ ପାଇଯିବେ। ଆମର ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି ହେଇକିରି ଅଛି, ସେଇଟା ଦେଖନ୍ତୁ, ମୁଁ ଡିସକ୍ଲୋଜ୍ କରିପାରିବି ନାହିଁ। ଆମେ ଗୋଟେ ରଣନୀତି ତିଆରି ହେଇକିରି ଅଛି, ଆମେ ସେ ରଣନୀତି ହିସାବରେ ଫାଇଟ୍ କରିବୁ।
ବିଜେପି କହୁଛି ଏଠି ସରକାର କରିବ 24ରେ।
19ରେ ବି କହୁଥିଲେ, ହେଲା କି 120 ମିଶନ ପୁରା ହେଲା କି ନାଇଁ ନା? ହେଲେ ଦେଖନ୍ତୁ, ତାଙ୍କେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବାକୁ ଲୋକଙ୍କୁ ଶୋଇବା ପାଇଁ ପଡ଼େ। ହେଲେ ତାଙ୍କେ ଶୋଇକିରି ଅଛନ୍ତି, ତାଙ୍କେ ସ୍ୱପ୍ନ ଦେଖିଥାନ୍ତୁ, ବେଟର।
କଂଗ୍ରେସ 9ରୁ 90 କହୁଛି।
ଦେଖନ୍ତୁ, ସିଏ ଉଠିଥାଇକିରି ସ୍ୱପ୍ନ ଦେଖୁଛନ୍ତି।
ତାହେଲେ ବି.ଆର.ଏସ୍ କି ସ୍ୱପ୍ନ ଦେଖୁଛି?
ଆମେ ସ୍ୱପ୍ନ ଦେଖୁନୁ, ଆମେ କଳ୍ପନା କରୁଛୁ ଓଡ଼ିଶାର ବିକାଶ ପାଇଁ, ଉନ୍ନତି ପାଇଁ।
କୋଉ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କୁ ବୁଝେଇବେ ଯଦି ଲୋକ ଆପଣଙ୍କ ସହିତ ରହିବେ? କାରଣ ଆପଣ ଯେଉଁମାନେ ନେଇଛନ୍ତି ଆରଟିଆଇ କର୍ମୀ, ଚାଷୀମାନେ ଅଛନ୍ତି, କିଛି ଚାଷୀ ନେତା ଅଛି।
ଫାଇଟ୍ଟା ମଣିଷ କେବେ ଜଣେ କରିପାରେ ନାହିଁ, ଗୋଟେ ଟିମ୍ କରେ। ଆମେ ଟିମ୍ ୱାର୍କରେ ବିଲିଭ୍ କରୁ, ହେଲେ ଗୋଟେ ଟିମ୍ଟା ଫାଇଟ୍ କରିବ। ମୁଁ ଜଣେ ପାରିପାରିବି ନାହିଁ। ଯେତିକି ଲୋକ ମୋ ସାଙ୍ଗରେ ଯୋଡ଼ି ହେବେ ମୁଁ ତାଙ୍କୁ welcome କରୁଛୁ, ମିଶିକିରି ଫାଇଟ୍ କରିବା।
ଯାହା କହୁଥିଲେ ଶିଶିର ଗମାଙ୍ଗ ଯେ ତାଙ୍କ ସହିତ ଅନେକ ନେତା ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାରେ ତାଙ୍କର ଯେଉଁ ଶାଖା ଖୋଲିବେ, ଯେଉଁ କାର୍ଯ୍ୟାଳୟ ଖୋଲିବେ, ତାର କିଏ ନେତୃତ୍ୱ ନେବେ ଠିକ୍ ହେଇନି, କିନ୍ତୁ ସେ ଆଶା କରିଛନ୍ତି ତାଙ୍କ ଦଳ ଏଠି ଭଲ ପ୍ରଦର୍ଶନ କରିବ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।